କଲ୍ୟାଣୀ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆପଣଙ୍କ ମଧ୍ୟରୁ ପ୍ରାୟତଃ ସମସ୍ତେ ରେଲୱେ କ୍ରସିଂ ବିଷୟରେ ଜାଣିଥିବେ। ଆମ ସମସ୍ତଙ୍କୁ ଉପଦେଶ ଦିଆଯାଏ କି ଟ୍ରେନ୍ ଗଲା ପରେ ଯାଇ ଆମକୁ ରେଲୱେ କ୍ରସିଂ ପାରି କରିବାକୁ ହେବ। କ୍ରସିଂ ତଳେ ବା ଫାଟକ ତଳେ କେବେ ବି ଗଳିକି ଯିବା କଥା ନୁହେଁ, କାରଣ ଟ୍ରେନ୍ କେତେବେଳେ ବି ଆସିପାରେ ଓ କିଛି ବି ଦୁର୍ଘଟଣା ଘଟିପାରେ। କିନ୍ତୁ କିଛି ଲୋକ ଏମିତି ଥାନ୍ତି, ଯେଉଁମାନେ ଏହି ଚକ୍ରବ୍ୟୁହକୁ ଅବଶ୍ୟ ଭାଙ୍ଗିଥାନ୍ତି। ଗେଟ୍ ବନ୍ଦ ହେଲା ପରେ ବି ସେମାନେ ଗେଟ୍ ପାରି କରନ୍ତି। ବନ୍ଧୁଗଣ, ଏମିତି କଣ୍ଡିସନରେ ଯଦି ସାମ୍ନାରୁ କୌଣସି ଟ୍ରେନ୍ ଚାଲି ଆସେ, ତାହେଲେ ଲୋକୋ ପାଇଲଟ ସବୁ ଦେଖି ବି ଟ୍ରେନ୍କୁ କାହିଁକି ଅଟକାନ୍ତି ନାହିଁ? ଆପଣଙ୍କ ମନରେ କେବେ ନା କେବେ ପ୍ରଶ୍ନ ଉଠିଥିବ। ଖାଲି ମଣିଷ ନୁହେଁ, ଟ୍ରେନ୍ ଟ୍ରାକ୍ରେ କୌଣସି ଜୀବଜନ୍ତୁ ଥିଲେ ମଧ୍ୟ ଟ୍ରେନ୍କୁ ଲୋକୋ ପାଇଲଟ ଅଟକାନ୍ତି ନାହିଁ କାହିଁକି? ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆପଣ ଏଇ କ୍ୱେଶ୍ଚନର ଆନ୍ସର ପାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ର ବଟନ୍ ଉପରେ କ୍ଲିକ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ସମସ୍ତ ନ୍ୟୁଜ୍ର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଯଦି କେବେ ଏମିତି କଣ୍ଡିସନ୍ ଆସେ କି ସାମ୍ନାରେ ଟ୍ରାକ୍ ଉପରେ କିଛି ଅବଜେକ୍ଟ ଦେଖାଯାଉଛି, ତାହେଲେ ଲୋକୋ ପାଇଲଟକୁ ଏମର୍ଜେନ୍ସି ବ୍ରେକ୍ ଆପ୍ଲାଏ କରିବାକୁ ପଡ଼ିବ। ମନେ କରନ୍ତୁ, ଯଦି ଗୋଟେ 20 ବା 22ଟି ବଗି ଥିବା ଟ୍ରେନ୍ 100 କିଲୋମିଟର ପର ଆୱାରରେ ଚାଲୁଛି, ସେଥିରେ ଯଦି loco pilot emergency brake apply କରିବେ, ତାହେଲେ 850 ମିଟର ଗଲା ପରେ ଟ୍ରେନ୍ ଅଟକିଥାଏ। ଅନ୍ୟଥା ଏମର୍ଜେନ୍ସି ବ୍ରେକ୍ ଆପ୍ଲାଏ କଲେ ଟ୍ରେନ୍ ଡିରେଲ୍ ହୋଇଯିବ। ଯଦି କୌଣସି ମାଲଗାଡ଼ି ଫୁଲ୍ ଲୋଡ୍ ଥିବ ଓ ସେ 80 କିଲୋମିଟର ପର ଆୱାରରେ ଯାଉଥିବ, ତାହେଲେ ତାକୁ ଏମର୍ଜେନ୍ସି ବ୍ରେକ୍ ଆପ୍ଲାଏ କରିବାର ମିନିମମ୍ ଡିଷ୍ଟାନ୍ସ 1 କିଲୋମିଟର ହେବା ଆବଶ୍ୟକ। ବନ୍ଧୁଗଣ, ଏମିତିରେ ବି ଦୂରରୁ ସାମ୍ନାରେ ଥିବା ଅବଜେକ୍ଟକୁ ଦେଖିବା ଅସମ୍ଭବ ହୋଇପଡ଼େ। ଏମିତିକି ଯଦି ନର୍ମାଲ 2 ଡିଗ୍ରୀରେ ବି କର୍ଭ ଥିବ, ତାହେଲେ 500 ମିଟର ପର୍ଯ୍ୟନ୍ତ ଦୂରରେ ଥିବା ଅବଜେକ୍ଟକୁ ଦେଖିବା ପସିବଲ୍ ହୋଇପାରିବନି। ଏବଂ ଯଦି ଲୋକୋ ପାଇଲଟ ଟ୍ରାକ୍ରେ କିଛି ଅବଜେକ୍ଟକୁ ଦେଖିପାରେ, ସେତେବେଳେ ସେ ବହୁ ଅଳ୍ପ ଡିଷ୍ଟାନ୍ସରେ ଥାଏ। ଏଥିପାଇଁ ଲୋକୋ ପାଇଲଟ ଟ୍ରାକ୍ ଉପରେ କୌଣସି ମଣିଷ କିମ୍ବା ଜୀବଜନ୍ତୁ ଦେଖିଲା ପରେ ବି ବ୍ରେକ୍ ଆପ୍ଲାଏ କରନ୍ତି ନାହିଁ। ତାଙ୍କ ପାଇଁ ଇଞ୍ଜିନରେ ଲାଗିଥିବା ହର୍ନ ଏକମାତ୍ର ସାହା ଭରସା ଅଟେ, ଯାହାକୁ ବଜାଇ ସେ ଲୋକମାନଙ୍କୁ ଇନଫର୍ମ କରିବାକୁ ବା ଟ୍ରାକ୍ରେ ଥିବା ଜୀବଜନ୍ତୁଙ୍କୁ ଘୋଡ଼େଇବାକୁ ଚେଷ୍ଟା କରନ୍ତି। ଏହା ଏକ ଛୋଟ ଇନଫର୍ମେସନ୍, ଯାହା ଆପଣଙ୍କୁ ଜାଣିବା ନିହାତି ଆବଶ୍ୟକ ଥିଲା। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ପୁଣି ଦେଖାହେବ ଏକ ନୂତନ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଧନ୍ୟବାଦ।